ରାଜଧାନୀରୁ ପଶ୍ଚିମ ଓଡ଼ିଶା ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ରାତିରୁ ବର୍ଷୁଛି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଗାଙ୍ଗେୟ ପଶ୍ଚିମବଙ୍ଗ, ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ସୀମାନ୍ତରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଆଖିଆଗରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଚାରିଟି ଜିଲ୍ଲାରେ ବର୍ଷାର ପ୍ରକୋପ ଅଧିକ ରହିବ। ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 11ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ନୂଆପଡ଼ାର କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ସ୍ଥାନୀୟ ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଆଜି ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନଯିବା ପାଇଁ ସ୍ପଷ୍ଟ ବାରଣ ରହିଛି ଏବଂ ଏହା ସହିତ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି।
ପ୍ରେସରଟି ଥିଲା ନର୍ଥ ଓଡ଼ିଶା ଏବଂ ତା ପାଖାପାଖି ଏରିଆରେ, ସେ ଲୋ ପ୍ରେସରଟି ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଏବଂ ସଂଲଗ୍ନ ଝାଡ଼ଖଣ୍ଡ ଏବଂ ନର୍ଥ ଓଡ଼ିଶା ଉପରେ ରହିଛି, ଯାହାଫଳରେ କି ଓଡ଼ିଶାରେ ୱାଇଡ୍ ସ୍ପ୍ରେଡ୍, ମାନେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ। ଅଲଗା ଜିଲ୍ଲା ଗୁଡ଼ିକରେ, ଇଣ୍ଟେରିୟର ଓଡ଼ିଶାର ସ୍ପେସିଆଲି ଆମେ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାର ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ମଧ୍ୟ କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି। ପୁରା ରାଜ୍ୟରେ ଟୋଟାଲ ବର୍ଷା ହେଇଛି 446.9 millimetre, ଯାହାଫଳରେ କି ବର୍ତ୍ତମାନ ବି ରାଜ୍ୟର 17% ଏବଭ ନର୍ମାଲ ବର୍ଷା ରହିଛି।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଅଛନ୍ତି। ଅରୁନ୍ଧତୀ, ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଅଛି, 11 ଜିଲ୍ଲାରେ ପ୍ରବଳ ବର୍ଷାର ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ପାଗ କେମିତି ରହିଛି ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କ'ଣ ସୂଚନା ରହୁଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ଟ୍ୱିନ୍ ସିଟିରେ ରାତିଠାରୁ ପ୍ରବଳ ବର୍ଷାରେ ବର୍ଷୁଛି, ବର୍ଷି ଚାଲିଛି ରାଜଧାନୀରେ ବର୍ଷା। ତା ସହିତ ଯଦି ଦେଖିବା ଉତ୍ତର ଓଡ଼ିଶା ଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ଷା ଲାଗି ରହିଛି। ଗୋଟେ ପଟେ ଏପଟେ ଯଦି ଦେଖିବା ଯୋଉ ଲଘୁଚାପ ରହିଛି, ଲଘୁଚାପ ପାଇଁ ଯଦି ଦେଖିବା ବର୍ଷା ଲାଗିକି ରହିଛି। ଇଏ ହେଉଛି ଦେଖିପାରୁଥିବେ ଟ୍ୱିନ୍ ସିଟିରେ ସକାଳୁ ସକାଳୁ ଦେଖିପାରୁଥିବେ, ତଥାପି ପାଗ ବି ବର୍ଷା କମିବାର ନାଁ ଧରୁନି, କାରଣ ରାତିଠାରୁ ବର୍ଷା ଲାଗିକି ରହିଛି, ପ୍ରବଳ ବର୍ଷା ହେଉଛି। ତା ସହିତ ଯଦି ଦେଖିବା କେବଳ ଟ୍ୱିନ୍ ସିଟି କଥା କହିବାନି, ଉତ୍ତର ଓଡ଼ିଶାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଯାଏ ସବୁ ଜାଗାରେ ପ୍ରବଳ ବର୍ଷୁଛି ବର୍ଷା। ଯଦି ଦେଖିବା ଜୁଲାଇ ମାସରେ ଯୋଉ ବର୍ଷାର ପରିମାଣ ଯେତିକି ରହିବା କଥା ତାଠୁ ଅଧିକ ହୋଇସାରିଲାଣି, ମାନେ ସ୍ୱାଭାବିକ ବର୍ଷାଠୁ ଅଧିକ ବର୍ଷା ହୋଇସାରିଲାଣି ଜୁଲାଇ ମାସରେ। ଯଦି ସେଇ ଦୃଷ୍ଟିରୁ ଦେଖିବା ଆହୁରି 15 ଦିନ ପାଖାପାଖି ରହିଛି, କିନ୍ତୁ ଏବେ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ରାଜ୍ୟରେ ହୋଇଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଯଦି ଦେଖିବା ମୌସୁମୀ ବର୍ଷା, ତା ସହିତ ଯୋଉ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ତା ସହିତ ଲଘୁଚାପ ମଧ୍ୟ ରହିଛି। ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। ଉତ୍ତର ଓଡ଼ିଶାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଯାଏ ସବୁଠି ବର୍ଷା ଲାଗି ରହିଛି। ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା ବେଳେ 11ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ଯଦି ଦେଖିବା ଏହି ସମୟରେ ଯୋଉ ବର୍ଷା ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ ମଧ୍ୟ କରିଛି ପାଣିପାଗ ବିଭାଗ। ଏହା ସହିତ ଯଦି ଦେଖିବା ଯୋଉ ଯଦି ସବୁ ବର୍ଷା ରେକର୍ଡ କରାଯାଏ ତାହେଲେ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ହୋଇଛି। ସାଧାରଣତଃ ଜୁନ ଯେତେବେଳେ ଆସିଥାଏ ମୌସୁମୀ, ତାପରେ ଜୁଲାଇ ବେଳକୁ ନିଅଣ୍ଟିଆ ବର୍ଷା କିଛିଟା ଦେଖାଯାଇଥାଏ। କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟରେ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଥିଲା, କିନ୍ତୁ ଯଦି ବର୍ତ୍ତମାନର ସ୍ଥିତି କଥା କହିବା, ବର୍ତ୍ତମାନ ରାଜ୍ୟରେ
ସମସ୍ତ ଯୋଉ ବନ୍ଦର ରହିଛି ସେଠି 3 ନମ୍ବର ବିପଦ ସଂକେତ ରହିଛି ଏବଂ 11ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ନୂଆପଡ଼ାର ଅନେକ ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ସହିତ ଚାରି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବରଗଡ଼, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଏବଂ ଭୁବନେଶ୍ୱର ଚିତ୍ର ପାଇଁ ଯୋଡ଼ି ହୋଇଥିଲେ ଅରୁନ୍ଧତୀ ମଲ୍ଲିକ, ଆମ ସିନିୟର ରିପୋର୍ଟର।